କେତେ ଲୋକ ହାତ ଗୋଡ଼ ମାରିବ, ମୁଁ ଦେଖୁଛି ଏତେ ଟାଉଟରି। ଆମର ଯେଉଁ ନୋ ଭେଣ୍ଡିଂ ଜୋନ୍, ଆମ ଯେଉଁ ରୋଡ଼ ସାଇଡ଼କୁ, ଯେଉଁ ହାଇୱେକୁ ନୋ ଭେଣ୍ଡିଂ ଜୋନ୍ ବୋଲି ଡିକ୍ଲେୟାର କଲା ସତ୍ତ୍ୱେ ବି ସେମାନେ ଜିନିଷ ଗୁଡ଼ାକ ପୁରା ପରମାନେଣ୍ଟ ଷ୍ଟ୍ରକ୍ଚର ଗୁଡ଼ାକ କରିକି ଆମର କେତେ ଜଣ ଅଛନ୍ତି ଯେଉଁମାନେ ଅମାନ୍ୟ କରୁଛନ୍ତି। ଆଉ ସେମାନେ ଯେହେତୁ ଆମେ ଭଲସେ କହିଲା ପରେ ବି, ଥରେ ଦୁଇଥର ଭଲସେ କହିଲା ପରେ ବି ସେମାନେ ଉଲ୍ଟା ମାନେ ହକ୍ ଅକ୍ତିଆର କଲା ଭଳିଆ କରିକି ଗୋଟେ ଇଏ କରୁଛନ୍ତି। ତେଣୁ ଆମେ ବିଏମସି ନୋ ଟଲରାନ୍ସ ଯେଉଁ ଆମେ କହୁଛେ, ଯେଉଁଟା ଆମର କମିଶନର ସାର୍ଙ୍କ ଯେମିତି ଇନଷ୍ଟ୍ରକ୍ସନ୍, ନୋ ଟଲରାନ୍ସ ଯେଉଁଟା ଆମ ପଲିସି ରହିଛି, ଆମେ ବାଧ୍ୟ ହେଇକି ଆମେ ଏବେ ରେଗୁଲାରଲି ଏନଫୋର୍ସମେଣ୍ଟ ଏଇଟା କରିଛେ। ଆଉ ଯାହା ଆମର ଇଏ ରହିଛି, ସହରକୁ ଯେମିତି ସୁନ୍ଦର କରିବା ଆମେ ସେଇ ପ୍ରକାର ଜିନିଷଟା ଆମେ ଇଏ
ସୁନ୍ଦର ସାର୍, ଜିନିଷ ଯାହା ଫୋପାଡ଼ି ଦିଆଗଲା ତାର।
ଜିନିଷ ଯାକ ତାଙ୍କର ସବୁ ଜିନିଷ ସବୁ ସେ ନିଜେ ରଖିଛନ୍ତି, ତାଙ୍କ ସବୁ ଜିନିଷ ତାଙ୍କେ ପାଇଛନ୍ତି, ତାଙ୍କର କିଛି ଜିନିଷ ଏପଟ ସେପଟ ହେଇନାହିଁ।
ଆଚ୍ଛା, ହୁଁ।
ଗୋଟିଏ ଭିଡ଼ିଓ ଭାଇରାଲ ହଉଛି, ଯୋଉଟା ଜିନିଷ ଗୁଡ଼ାକ ଗୋଟେ ଟ୍ରାକ୍ଟର ଫିଙ୍ଗା ଯାଉଛି, ତା ସହିତ
ବିଲକୁଲ, ଟ୍ରାକ୍ଟର ଯାହା ଲୋଡ଼ ହେଉଛି ତାପରେ ତାଙ୍କୁ ଦିଆ ବି ଯାଇଛି ସାମାନ କିଛି, ତାଙ୍କର କିଛି ସାମାନ ଡିସପ୍ଲେସ୍ କରାଯାଇ ନାହିଁ। ଯେହେତୁ ତାଙ୍କର ସବୁ ସାମାନ ସେ ସ୍ପଟ୍ରେ ଥିଲା, ସ୍ପଟ୍ରେ ତାପରେ ସେ ନେଇକି ବି ଗଲେ। ଯେତେବେଳେ ସେ ପ୍ରତିଶ୍ରୁତି ଦେଲେ, ସାର୍ ମୁଁ ଯାଉଛି ଏଇଠୁ ବୋଲି, ତାଙ୍କର ସାମାନ ସବୁ ଦିଆ ହେଇଗଲା।
ଗୋଟେ ରାଜରାସ୍ତାରେ ଗୋଟେ ମହିଳାକୁ ଏ ଟାଇପ୍ର ବ୍ୟବହାର,
ମହିଳାକୁ
ଆମେ ତ ସେଇଟା ଚାହୁଁନଥିଲୁ କି ମହିଳା ହଉ କି ଯାହା ବି ହଉ, ସେ ଯିଏ ଯଦି କିଛି କିଏ ଯଦି ଚାହୁଁଛନ୍ତି, ଯଦି ସେମାନେ ନିୟମ କାନୁନକୁ ଉଲ୍ଲଙ୍ଘନ ନ କରିବେ, ମହିଳା ହଉ କି ପୁରୁଷ ହଉ, ସମସ୍ତେ ମାନିବା କଥା। ଯେହେତୁ ଆମ ମହିଳା ବି କହୁଛନ୍ତି, ଯଦି ଯେମିତିକି ତାଙ୍କର ଯେଉଁ ବକ୍ତବ୍ୟଟା ଥିଲା ସେ ଖରାପ ଭାଷାରେ ଗାଳି କରୁଛନ୍ତି, ଯେହେତୁ ତାଙ୍କୁ ଯେ ମାନେ ପୁଣି ଥରେ ଆମେ କୁହାହେଇଥିଲା, ବାରମ୍ବାର କୁହାହେଇଥିଲା, ଭଲ ଭାଷାରେ ବି କୁହାହେଇଥିଲା, ହେଲେ ବି ଯଦି ସେ ଆମକୁ ଖରାପ ଭାଷାରେ ବୋଲେ, ଆମେ ବାଧ୍ୟ ହେଇକି ଆମେ ବିନା କିଛି କଥା କହିକି, ବିନା କିଛି ତାଙ୍କୁ ଇଏ କରିକି ଆମେ ଆମର କାମଟା କରିବା।
ସାର୍, ସେମାନଙ୍କୁ ଥଇଥାନ ପାଇଁ କିଛି ବ୍ୟବସ୍ଥା କରାହେଇଥିଲା କି ସେମାନଙ୍କ?
ବିଲକୁଲ, ସମସ୍ତେ ଭେଣ୍ଡିଂ ଜୋନ୍ ଭିତରେ ବସିଛନ୍ତି। ସମସ୍ତେ ଯେତେ ସବୁ ଭେଣ୍ଡିଂ ଜୋନ୍ ଭେଣ୍ଡର୍ସ ମାନେ ଥିଲେ ସେ ରୋଡ଼ରେ, ସମସ୍ତେ ଭେଣ୍ଡିଂ ଜୋନ୍ ଭିତରକୁ ଥଇଥାନ କରାହେଇଛି। ସେ କିଛି କାହାର କିଛି କମ୍ପ୍ଲେନ୍ ନାହିଁ। ଏଇଟା ଯେହେତୁ ତାଙ୍କୁ ବାରମ୍ବାର କହିଲା ସତ୍ତ୍ୱେ ବି ଇଏ ଗୋଟେ ଟିକେ ତାଙ୍କର ଗୋଟେ ମେଣ୍ଟାଲ ପ୍ରୋବ୍ଲେମ୍ ଥାଇପାରେ କି କ'ଣ ଗୋଟେ ହେଇଥିଲେ।
ନାଇଁ, ପରିବା ବିକୁଛନ୍ତି କି ସେ? ପରିବା ବିକୁଥିଲେ?
ବିଲକୁଲ, ଆମେ କିଛି ଅସୁବିଧା ନାହିଁ, ଜାଗା ସମସ୍ତଙ୍କ ପାଇଁ ଇଏ ଅଛି।
ନାଇଁ, ସେ କ'ଣ ବିକୁଥିଲେ କ'ଣ?
ତାଙ୍କର ବହୁତ ଅନ୍ୟ ପ୍ରକାର ଜିନିଷ, ସବୁ ପ୍ରକାର କମ୍ବଳଠୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ବିକ୍ରି କରୁଛନ୍ତି, ଯେଉଁଟାକି ନୋ ଭେଣ୍ଡିଂ ଜୋନ୍ ଭିତରେ।
ଭେଣ୍ଡିଂ ଜୋନ୍ରେ ସାର୍ ପରିବା ବିକା ହେଉଛି ପରା ଭେଣ୍ଡିଂ।
ଭେଣ୍ଡିଂ ଜୋନ୍ରେ ପରିବା ବିକା ହେଉଛି। ତାପରେ ଯଦି ତାଙ୍କର କିଛି ସ୍ପେସିଫିକ୍ ରିକ୍ୱେଷ୍ଟ ରହିଛି, ତାଙ୍କୁ ଗୋଟେ ଥଇଥାନ କରିବା ପାଇଁ କିଛି ବ୍ୟବସ୍ଥା ବି ଆମେ ରଖିଛୁ, କିନ୍ତୁ ନା ସେମାନେ ଆମକୁ ଆପ୍ରୋଚ୍ କରିବେ।
ରାସ୍ତା କଡ଼ରେ ସେମାନେ ବସିଲେ ଅସୁନ୍ଦର ହେଉଛି କି ସାର୍?
ବିଲକୁଲ ଅଳିଆ କରୁଛନ୍ତି ସେମାନେ ଯେଉଁ ରହୁଛନ୍ତି।
ନାଇଁ, ଲୁଗା ବିକିଲେ ଅଳିଆ ହେଉଛି କି?
ଯେଉଁଟା ଲୁଗା, ସେ କେବଳ ଲୁଗା ରୁହ ତାଙ୍କର ନୁହଁ, ସାମାନ ଅଣ୍ଡା ଛିଲକା ହଉ କି ତାଙ୍କର ଯାହା ବି ସବୁ ସାମାନ ରହିଛି, ବିଲକୁଲ ମାନେ ଜରିଠୁ ଆରମ୍ଭ କରିକି ସବୁ ଅଳିଆ ଜିନିଷ ରହିକି ସେ ସେଇଠି ଶୁଆଶୁଇ କରିକି ଖିଆପିଆ କରିକି ସେଇଠି ପକାଉଥିଲେ।
ସେ ଅଣ୍ଡା ବିକୁଥିଲେ?
ଯାହାକୁ ଦେଖିଲେ ଆପଣ ସେଇଟା କରାହେବ, କିନ୍ତୁ କାହିଁକି ଆମ ଷ୍ଟ୍ରିଟ୍ ଡ୍ରେନ୍ ଉପରେ, ରୋଡ଼ ଉପରେ ସେ ଜିନିଷ ଜମା ତ ଏଲାଉ ନାହିଁ
ବିଏମସି ସଫା କରୁନି କି ସାର୍ ସେସବୁ?
ସାର୍,
କେଉଁଠି ବି, ଆଉ କେଉଁଠି ବି ଏଲାଉ ନାହିଁ।
ଡ୍ରେନ୍ ଉପରେ ତ ବହୁତ ବହୁତ ଗଣ୍ଡେ ବହୁତ ଲୋକ ଡ୍ରେନ୍ ଉପରେ ଘର କରି ରହିଛନ୍ତି, ସେମାନଙ୍କୁ ଭଙ୍ଗା ଯାଉନି?
ବିଲକୁଲ, ସବୁ ଏନକ୍ରୋଚମେଣ୍ଟ ଗୋଟେ ଗୋଟେ କରିକି ଆପଣଙ୍କର ସେଡ୍ୟୁଲ୍ ଅନୁସାରେ ଚାଲିଛି।
ନା, ମହିଳା ଗୋଟେ ସରକାର କହୁଛି ମହିଳାକୁ ସମ୍ମାନ ଦିଆଯାଉଛି, ଆପଣ ମହିଳା ଉପରେ ସାର୍ ଜିନିଷ ଯାହା ଫୋପାଡ଼ି ଦେଲେ ସାର୍, ଗରିବ ଲୋକଟା କେମିତି ବଞ୍ଚିବ?
ରିଏଲି ମହିଳାକୁ ସମ୍ମାନ ଦିଆହେଉଛି ୱିଥ୍ ସବୁ ସମ୍ମାନ। ବିଲକୁଲ ସାମାନ ଫୋପଡ଼ା ହେଇନି, ତାଙ୍କର ସବୁ ସାମାନ ସେ ନିଜେ ପାଇଛନ୍ତି।
ଜିନିଷ ଯାକ କ'ଣ ପାଇଁ ସାର୍ ସେଇଠୁ କାଢ଼ିକି ବାହାରକୁ ପକା ହେଲା କ'ଣ ପାଇଁ?
ଜିନିଷ ଆମେ ବାହାର କରିକି ଆମର ଗାଡ଼ିରେ ପକା ହେବାର ବ୍ୟବସ୍ଥା, ସେଇଟା ଗୋଟେ ଅର୍ଡ଼ର ଅଛି କମିଶନର। ଯାହା ଯିଏ ଯଦି ଏନକ୍ରୋଚ୍ କରୁଛି ତାଙ୍କର ସାମାନ ସିଜ୍ କରନ୍ତୁ, ତା ବାଦେ ବି ଆମେ ତାଙ୍କୁ ସିଜ୍ କରି ନାଇଁ, ଆମ ଜିନିଷ କିଛି ଫୋପାଡ଼େନି, ଗାଡ଼ିରେ ତାଙ୍କର ସିଜ୍ କରି
ମହିଳାମାନଙ୍କୁ ବି ଜିନିଷ ଫୋପାଡ଼ି ଦିଆକୁ କହୁଛନ୍ତି।
ସାର୍, ଥଇଥାନ କରାଯିବ କି ସାର୍?
ଲୋଡ଼ କରାହେଇଛି।
ଯେହେତୁ ତାର ଘର
ଯଦି
ଥଇଥାନ କୋଉଠି ରଖିବେ?
ନାହିଁ ତାକୁ।
ସେ ଆମକୁ ଆପ୍ରୋଚ୍ କରନ୍ତି, ଯଦି ସେ କିଛି କରନ୍ତି, ଆମେ ତାଙ୍କ ବ୍ୟବସ୍ଥା ଚିନ୍ତା କରିବା।
ଠିକ୍ ଅଛି।
ନେବେ ତାଙ୍କେ ସାମାନ ନେବେ ବୋଲି କହିଲେ ନା।
ଲୋଡ଼ କର, ଲୋଡ଼ କର, ଲୋଡ଼ କର, ଆଉ ଚିନ୍ତା କରିବା ନାହିଁ। ସେ ଯାହା କରୁଛି କରୁ, ସେ ଯାହା କରୁଛି କରୁ, ତମେ ଚିନ୍ତା କରିବା ନାହିଁ, ତମେ ଲୋଡ଼ କରିବ।
ସାମାନ ତ ତାଙ୍କେ ନେବେ ବୋଲି କହୁଛେ ନା।
ସେଟା ଭିଡ଼ିଓ କର, ଭିଡ଼ିଓ କର।
ଚାଲ, ଲୋଡ଼ କର, ଚାଲ। ହଁ ସାର୍, ଗୁଡ୍ ମର୍ଣ୍ଣିଂ ସାର୍।
ହଁ, କର କର କର।
ବସ୍ ଅଛି ସାର୍, ଅଛି।
ମେଡ଼ିକାଲ ଗେଟ୍ ପାଖରେ ବେପାର କରୁଥିଲା ପିଲା, ଟୋପି ମାସ୍କ ବିକୁଛି, ଆଉ କେବଳ କିଛି ବିକିନି। ସିଏ ଯାଇକିରି ପୁରା ଦୌଡ଼ି ଫୌଡ଼ି କାଟିକି ଟୋପି ଫୋପି ସେ ଚକୁଡ଼ିଲେ। ତାର କମିଶନର ଦେଖିକିରି ଗଲା। ତାପରେ ସେ ପିଲାମାନଙ୍କୁ ନଗେଇକିରି ସେ ସବୁ କାଟିକି ଚକୁଡ଼ିଲେ। ଆର କିଏ ନାହିଁ, କ'ଣ କରିବ ରେ? ଚାଲେ ମାଇକିନା ନଗୁଡ଼ା କ'ଣ କରୁଛ ତମେ? ଏତେ ଲୋକ ଅଛ, ଏତା କରୁନ। ତମେ ଭିଡ଼ିଓ ଭାଇରାଲରେ ଦେଖିଥିବେ, ଏତେ ଲୋକ ଆଗରେ ସମସ୍ତେ ସାମାନ ପକଉଛି, କିଏ ହେଲେ ଗୋଟେ ଲୋକ ତାହିଁରେ କହୁନି ଯେ କାହିଁକି ଫୋପାଡ଼ୁଛୁ ବୋଲି ତା ସାମାନ। ଏତେ ସମସ୍ତଙ୍କର ଠେଲା ଅଛି, କାହାର ଠେଲା ଗାଡ଼ିଆର ନାହିଁ କାପାସିଟି, ଖାଲି ମୋର ଏକା ଠେଲାଟା ଅଛି ଭାଇ।
କ'ଣ ପାଇଁ ଏମିତି କାଲି ଭାବୁଛନ୍ତି?
ତାଙ୍କେ ମୋ ସାଙ୍ଗରେ ଗୋଟେ 6 ମାସ ଆଗରୁ ନାଗିଛନ୍ତି ଟାର୍ଗେଟିଂ ଉପରେ। ତାଙ୍କେ ମୋ ପାଖରେ, ମୋ ଉପରେ ତାଙ୍କେ ଏପେଲ କୋଳି କମଳା ଖାଇକି, ତାଙ୍କେ ନାଞ୍ଚ ଖାଇକିରି କାମ କରୁଛନ୍ତି ଆଜ୍ଞା।
ହଁ,
ସେ ଗଣେଶ ଫଣେଶ ସବୁ ତାଙ୍କେ ନାଞ୍ଚ ଦେଇଛନ୍ତି।
ହାତ ହାତ ହଁ।
ନାଞ୍ଚ ଦେବ ମୋର ଆଜ୍ଞା ପ୍ୟାଣ୍ଟ ସାର୍ଟ ନେଇଯାଇଛନ୍ତି, ମୁଥୁଟ ଫାଇନାନ୍ସର କାଗଜପତ୍ର ନେଇଯାଇଛନ୍ତି।
ଏବେ କ'ଣ କ'ଣ ଜିନିଷ ଥିଲା, କ'ଣ କ'ଣ ନେଇଗଲେ?
ହଁ,
ମୋତେ ମୋର ଗୋଲ୍ଡେନର କାଗଜପତ୍ର ଦବନି ସୁନା। ଚାଲନ୍ତୁ ତମେ ମୁଥୁଟ ଫାଇନାନ୍ସକୁ ଗଲେ ହେଲେ ପଚାରିଦେବେ, କହିବେ କେତିକି ସୁନା ପଡ଼ୁଛି ବନ୍ଧା।
କେତେ ଜଣ ଆସିଥିଲେ? କେତେ ଜଣ ଆସିଥିଲେ?
କେତେ ଜଣ ଆସିଥିଲେ? କ'ଣ କ'ଣ କଲେ?
ହଁ, ଆଙ୍କର ଗୋଟେ ପୁରା ଟିମ୍ ଲୋକ ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି।
କ'ଣ କଲେ?
ତାଙ୍କେ ପିଲାଟା ଉପରେ ସବୁ ସାମାନ କାଢ଼ିକି ଫୋପାଡ଼ି ଦେଇଥିଲେ। ମୁଁ ଧାଇଁ ଧାଇଁ ଭାବିନିପୁରରୁ ଧାଇଁ ଧାଇଁ ଆସିଲି। ମୋତେ ଗୋଟେ ଜଣେ କହିଲା ଗୁରୁ, ଜଣେ କହିଲା ବାଦ ମୁଁ ଧାଇଁ ଧାଇଁ ଆସିଲା ବେଳୁ ସବୁ ଆଙ୍ଗେ କାଢ଼ି ଭାଙ୍ଗି ସାରିଲେଣି। କ'ଣ କରିବ ଇଏ?
କିଏ ଲେଡ଼ିଜ୍ କିଏ ଯାଇଥିଲେ?
ଲେଡ଼ିସ୍ କିଏ ଯାଇନି।
ତମକୁ ବାଡ଼ାବାଡ଼ି କିଏ କଲା ହାତରୁ?
ମୋତେ ସେ ଜେଣ୍ଟସ୍ କଲା, ହଁ, ତାଙ୍କ ଷ୍ଟାଫ୍ଟା ହାତ ଛଡ଼େଇକିରି ମୋଡ଼ିଲା ହାତକୁ।
ତାଙ୍କର ତ ଷ୍ଟାଫ୍।
କ'ଣ କରିବ ବୋଲେ ଗୋଟେ ଧଳା ସାର୍ଟ ବାନିଆନଟା ପିନ୍ଧିକିରି ସେ ଲୋକ ହେଲେ ଥିଲା, ମୁଁ ତାକୁ ହେଲେ କଲର୍ ଧରି ପଛକାନି ଫିଙ୍ଗି ଦେଇଛି।
ତମକୁ ବାଡ଼େଇବାରୁ ପ୍ରଥମେ?
ହଁ, ମୁଁ ବାଡ଼େଇଲା ଆଗରୁ ମୁଁ ସେଇଟା ଫିଙ୍ଗିଦେଲି।
ଏ ଦେଖ, ତମେ ତମ ନିଜ ଘର କୋଉଠି ଅଛି ନା ଘର?
ମୋ ନିଜ ଘର ନାହିଁ କି ଦୁଆର ନାହିଁ କି ମୋର ବାସ ନାହିଁ କି ତାସ ନାହିଁ, ମୋର ସ୍ୱାମୀ ହେଲେ ନାହିଁ, ମୋର କିଏ ନାହିଁ। ଅଣ୍ଡ୍ରା ମରି 15 ବର୍ଷ ହେଲା। ରେସନ କାର୍ଡ଼ଟା ଗୋଟେ କାଉନସିଲର କରେଇ ଦେଇଛି ମୋ ପାଇଁ।
ସେଇଟାରେ ବଞ୍ଚୁଛ?
ସେଇଟାରେ ବଞ୍ଚୁଛି। ଘର କାମ କରୁଥିଲି, ଘର କାମ ସାମ ଛାଡ଼ିକିରି ଏବେ ବାସନ ମାଜିବାର।
ତମେ ସେଇଠି ରାତି ସେଇଠି ରହୁଛ?
ନାଇଁ ଆଜ୍ଞା, ମୁଁ ଜଣଙ୍କ ଘରେ କାମ କରୁଛି, ସିଏ ମୋତେ ଘରଟି ଦେଇଛି।
ସେଇଠି ଭଡ଼ା ରହୁଛ?
ସେ ଘର ଭଡ଼ା ଦଉନି, ତା ଘରେ କାମ କରୁଛି।
କଣ ସେ କହୁଛନ୍ତି ତମେ ସେଠି ଅଣ୍ଡା ଚୋପା ଫୋପାଡୁଛ?
ମୁଁ ଅଣ୍ଡା ଠୋଲା କିଛି, ମୁଁ ଅଣ୍ଡା ବିକୁ ନାହିଁ ଆଜ୍ଞା। ଚାଲନ୍ତୁ ତମେ ଦେଖିବ ବୋଇଲେ ହେଲେ ମୋର ଲୁଗା ସାମାନ ଖାଲି ପିଲା ବିକୁଥିଲା ମାସ ଟୋପି, ଆଉ ତା ବିନା କିଛି ବିକି ନାହିଁ। ସାମାନ ପତ୍ର ଟ୍ରକରେ ସେ ଗାଡ଼ିରେ ଭର୍ତ୍ତି ହେଇଥିଲା, ଫୁଲ୍ ଗାଡ଼ିରେ ଭର୍ତ୍ତି ହେଇଥିଲା।
ତମେ ମଳାମଳି କଲେ, ତମକୁ ତ ଆକ୍ରମଣ କଲେ, କାହା ନାଁରେ କିଛି କମ୍ପ୍ଲେନ୍ ଦେଇଛ ଥାନାରେ?
ମୁଁ କିଛି ଥାନା ଫାନା କୋଉଠିକି ଯାଇନି, କେବେ ହେଲେ ଯାଇନି ମଧ୍ୟ। ମୁଁ ଗୋଟେ ଦିନ କହିଲା, ମୁଁ କହିଲି ହଉ ଆଜ୍ଞା, ସମସ୍ତେ ସମାନ ଯେମିତି ମୁଁ ହେଲେ ସମାନ। ସମସ୍ତେ ଦୋକାନ ଟିକେ ଟିକେ କାଢ଼ିଲେ, ମୁଁ ହେଲେ ଟୋପି ମାସ ବିକିଆ। ଲୁଗା ଦୋକାନର ଗୋଟେ ଜିନିଷ ଝୁଲେଇନି। ଗୋଟେ ଥର ଯୋଉ ଲଗେଇଥିଲି, ମୋ ଗ୍ରୁପ୍ ଥିଲା ଗୁରୁବାର ଦିନ, ସେଦିନ ନେଇ।
କହିଲେ ଭେଣ୍ଡିଂ ଜୋନ୍ ଭିତରେ ଯାଇକି ଦୋକାନ କଲେ।
ଭେଣ୍ଡି ଜନି ଭିତରେ ଆମ ଦି ଜାଗା ଦଉନାହାନ୍ତି ଆଜ୍ଞା। ତାଙ୍କେ ଯଦି ଜାଗା ଦେବେ, ତାଙ୍କେ ମୋତେ ବସିବାକୁ ଅଛି, ତାଙ୍କେ ଚାଲନ୍ତୁ ମୋ ସାଙ୍ଗରେ, କୋଉଠି ଜାଗା ଦେବେ ମୁଁ ସେଇଠି ବସିବି। ତାଙ୍କେ ଯୋଉଠି ହଁ, ଦେବି।
ଲେଖିକି ଦବ ନା ଏଥର?
ହଁ, କୋଉଠି ଦେବେ ମୋତେ ଜାଗା ପିଣ୍ଡି ଜନରେ ଚାଲ।
ଭେଣ୍ଡିଂ ଜୋନରେ ମାସ୍କ ଟୋପି ବ୍ୟବସାୟ ହବ କି?
ସେଇଟା ହବ ନାହିଁ ତ। ତାଙ୍କେ କ'ଣ ଚାହୁଁଛନ୍ତି ସେଇଟା କରନ୍ତୁ। ତାଙ୍କେ ଯଦି ପିଣ୍ଡିରେ ମୋତେ ଜାଗା ଦେବାକୁ ଚାହୁଁଛନ୍ତି, ପିଣ୍ଡିରେ ଦେଲେ ହେଲେ ମୁଁ ପିଣ୍ଡିରେ ବସିବାକୁ ଚାହୁଁଛି।
କଣ ପାଇଁ ଆସିଥିଲ?
ମୁଁ ଆସିଥିଲି, ମୋର ସେ କାଗଜପତ୍ର ଦେବେ, ମୋ ସାମାନ ପତ୍ର ଯାହା ନେଇଛନ୍ତି ତାହା ଦେବେ। ମୋ ପିଲାକୁ ଯେଉଁ ଟଚ୍ କରିଛନ୍ତି ମେଡ଼ିକାଲରେ ଦେଖେ, ମୋତେ ନେଇକିରି ଏଇଟା ଦେଖେଇବେ।
ନଦେଲେ?
ନଦେଲେ କମିଶନର ଘର ଆଗରେ ଯାଇ ବସିବି।